ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରସନ୍ନ କୁମାର ଦାସ। ମୁଁ ଭୁବନେଶ୍ୱର ରହୁଛି, ଆସିଛି। ଆମ ନିଜ ଘରଟା ଆକ୍ଚୁଆଲି ଜଗତସିଂହପୁର ନାଉଗାଁ ମୁଗେଇ।
ହଉ, ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସିଛନ୍ତି, ତା ଭିତରେ ଟିକେ ଅନୁଭୂତି ରଖିଛନ୍ତି ବୋଲି ଭକ୍ତଙ୍କୁ ଟିକେ ଭକ୍ତି ବିଶ୍ୱାସ ବଢ଼େଇ ଦେବେ, ଚିନ୍ତା ବି ଆପଣଙ୍କର ଅଛି। ତେବେ ଆରମ୍ଭ କରନ୍ତୁ, ଆପଣଙ୍କର ଘଟିଥିବା ଘଟଣା, ପାଇଥିବା ପ୍ରଭୁଙ୍କର ଦିବସକୁ କେମିତି ପାଇଲେ?
ପ୍ରଭୁଙ୍କର ତ ବହୁତ ପାଇଛି। ମୁଁ ଗୋଟେ କଥା କହୁଛି, 2025 ମସିହା ଜାନୁଆରୀ ମାସ 8 ତାରିଖ ଦିନ ମୁଁ ଭୋର 4ଟାରେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲି। ମର୍ଣ୍ଣିଂ ୱାକ୍ ଗଲା ସମୟରେ ଟିକେ ଇମୋସନାଲ୍ ଟିକେ ହେଇଯାଉଛି, ପ୍ରଭୁଙ୍କ ପାଇଁ ଟିକେ ଇମୋସନାଲ୍ ହେଇଯାଉଛି।
ନାଇଁ ନା, ହଉ, ଭଲ ସେମିତି ହେବା ଦରକାର କିଛି ନାହିଁ। ପୁରା ପ୍ରଭୁଙ୍କୁ ଡାକି ଆପଣ ଆନନ୍ଦରେ ସେ ପ୍ରଭୁ କୃପା କରିଥିବା ଦିନ।
ଭୋର 4ଟା ଯେତେବେଳେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲି, ଗୋଟେ ଗଛରେ ଫୁଲ ଦୁଇ ଚାରିଟା ହେଇଛି, ମୁଁ ଫୁଲ ତୋଳୁଛି, ଆରପଟକୁ ରୋଡ଼ କ୍ରସ୍ କରୁଛି, ଗୋଟେ ପଛପଟୁ ଗୋଟେ ବାଇକ୍ ଆସିକି ମୋତେ ଏତେ ଜୋରେ ସେ ଆକ୍ସିଡେଣ୍ଟ କଲା, ମୁଁ ସେଇଠି ସେନ୍ସଲେସ୍ ହେଇ ପଡ଼ିଗଲି। କିନ୍ତୁ ମୁଁ ଗଁ ଗଁ ହେଉଛି, ମୋତେ ବାଡ଼େଇ ନେଇକିରି କିନ୍ତୁ ସିଏ ପଳେଇଗଲା, ଆଉ କେହି ନାହାନ୍ତି। ତାପରେ କିଛି ସମୟ ପରେ ଆମ ଲୋକ ଯେତେବେଳେ ମର୍ଣ୍ଣିଂ ୱାକ୍ କରିବାକୁ ଆସିଲେ, ସିଏ କହିଲା, ଆରେ ଦାସବାବୁ ଏଠି ପଡ଼ିଛି। ମୋତେ ସେଇଠୁ ଉଠା ଉଠି କଲେ। ସେତିକିବେଳେ ଗୋଟେ ଅଟୋ ବାଲା ଆସିଲା, ଅଟୋରେ ମୋତେ ବସେଇ ଆମ ଘରକୁ ନେଲେ। କିନ୍ତୁ ଘରେ ଯାଇକରି ମୁଁ ସେଇଠୁ ତାପରେ କିଛି ଅଧଘଣ୍ଟା ଘଣ୍ଟା ପରେ ମେଡ଼ିକାଲ, ଆମ ସେଠି ଗୋଟେ ଅଛନ୍ତି ଡକ୍ଟର, ତାଙ୍କ ପାଖକୁ ଗଲି। ସିଏ ଏକ୍ସରେ ଫେକ୍ସରେ କଲେ। କିନ୍ତୁ ପ୍ରଭୁଙ୍କର ଦୟା ଏଭଳି, ମୋର ରିପୋର୍ଟ ଆସିଲା, କିଛି ଗୋଟେ ହେଇନି, କିଛି ମୋର କିଛି ହେଇନି। ସିଏ କହିଲେ ତମ ଠାକୁର ଅଛନ୍ତି। ମୋର ଗୋଟେ ସାଙ୍ଗ ଏଠି ଅଛନ୍ତି, ରାଧାବଲ୍ଲଭ ମଠର ଜଣେ ମହନ୍ତ ଅଛନ୍ତି। ଆଉ ତାଙ୍କ ପାଖରେ ଜଣେ ମୁଁ ଆସେ, ତାକୁ କହିଥିଲି, ଏସବୁ କଥା କହିଥିଲି। ମୋତେ ଜଣେ କହିଲେ, ତୁ ଯେଉଁ ବ୍ରହ୍ମ ମୁହୂର୍ତ୍ତରେ ଠାକୁରଙ୍କର ତୁ ଯାଉଥିଲୁ, ସେଇଟା ବ୍ରହ୍ମ ମୁହୂର୍ତ୍ତ ସମୟରେ ହେଇଛି, ତେଣୁ ଠାକୁର ତୋର କିଛି କରିନାହାନ୍ତି।
ତାହା ହିଁ ଠିକ୍ କଥା ଆଜ୍ଞା। ଯେଉଁ କଥାଟି ଆପଣ ଶୁଣୁଛନ୍ତି ତାହା ହିଁ 100% ଆମେ ସ୍ୱୀକାର କରିବା। କାହିଁକି ଆପଣ ଯାଇଥିଲେ ଦେବତାଙ୍କ ଉଦ୍ଦେଶ୍ୟରେ କିଛି ଫୁଲ ତୋଳିବା ପାଇଁ। ଦୁର୍ଘଟଣା ହେବ, କେତେବେଳେ ହେବ କେହି କହିପାରିବେନି। କିନ୍ତୁ ଯେତେବେଳେ ଯେଉଁ କାର୍ଯ୍ୟ ପାଇଁ ଯାଇଥିବା ସେ କାର୍ଯ୍ୟର ଟିକେ ରହିଛି, ଶକ୍ତି ରହିଛି। ଆପଣ ଦେବତାଙ୍କ ଉଦ୍ଦେଶ୍ୟରେ ଫୁଲ ତୋଳିବେ, ଦେବତାଙ୍କୁ ଦେବେ। ବ୍ରାହ୍ମ ମୁହୂର୍ତ୍ତ ବି ସେମିତି ଦେବତାଙ୍କ ମୁହୂର୍ତ୍ତ ବୋଲି କୁହାଯାଏ। ଯାହା ହଉ, ଗୋଟିଏ ଘଟଣା ଘଟିଛି ବୋଲି ଆପଣ ନିଜେ ଚିନ୍ତା କଲେ, ହୃଦୟ ଭିତରୁ କହୁଛନ୍ତି ଯେ ଭଗବାନ ହିଁ ଆପଣଙ୍କୁ ରଖିଛନ୍ତି।
ହଁ, ଭଗବାନ ହିଁ ମୋତେ ରଖିଛନ୍ତି।
ସେଇଟା ତ ବଡ଼ କଥା। ଭଗବାନଙ୍କୁ ମାନିବା, ଭଗବାନଙ୍କୁ ସ୍ୱୀକାର କରିବା, ଯଦି ଦିନ ଆସିଗଲା ଆପଣଙ୍କର, ତାହେଲେ ସେ ଦିନ ହିଁ ସବୁଠାରୁ ଭଲ ଦିନ। ସେଇ ଦିନଠୁ ଆପଣ ବୋଧ ହୁଏ ଭଗବାନଙ୍କ ଛଡ଼ା ଆଉ କାହାକୁ ବିଶ୍ୱାସ
ନା, ମୁଁ ପ୍ରଭୁଙ୍କ ପାଇଁ ବହୁତ ଇଏ ବ୍ୟାକୁଳ। ତାଙ୍କ ପାଇଁ ସବୁ ପାଇଛି, ମୁଁ ତାଙ୍କ ପାଇଁ ସବୁ ପାଇଛି। ଆଉ ଆମର 4:30 ରାତିରୁ ମୋ ମିସେସ୍ ଉଠେ, ମୁଁ ଉଠେ, ଆମର 4:30 ରାତିରୁ ଜୟ ଜଗନ୍ନାଥ ଚାଲିବ, ମାନେ ପହଡ଼ ପଡ଼ିଲା ପର୍ଯ୍ୟନ୍ତ। ମଝିରେ ଟିକେ ଏ ଯେଉଁ ଅନୁଭୂତି ଟିକେ ସରିଲା ପରେ ବନ୍ଦ ହୁଏ। ତାପରେ ପୁଣି 1 1:30 ଯେଉଁ ଅନୁଭୂତି ହୁଏ, ତାପରେ ସନ୍ଧ୍ୟା ଟାଇମ୍ ଲାଗିଲା ଯେ ରାତି 11ଟା ପର୍ଯ୍ୟନ୍ତ। ଆଉ
ଭଲ କଥା ହେଲା ଆପଣ ଯେଉଁ ଅନୁଭୂତି କହିଲେ, ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଦେଖିବେ, ଦେଖନ୍ତି ପରିବାର ସହିତ ଦେଖନ୍ତି, କାହିଁକି ନା ପ୍ରଭୁଙ୍କୁ କିଏ ନ ଦେଖିବ। କିନ୍ତୁ ଦୁର୍ଘଟଣା ଯେଉଁ କଥାଟି କହିଲେ, ସେ ଦୁର୍ଘଟଣାରୁ ପ୍ରଭୁ ବଞ୍ଚେଇଛନ୍ତି, ଜୀବନଟି ବଞ୍ଚେଇଛନ୍ତି। ତେଣୁ ଆପଣ କହିଲେ ମୋତେ ପ୍ରଭୁ ସବୁ ଦେଇଛନ୍ତି। ମୁଖ୍ୟତଃ ଆପଣଙ୍କୁ ଜୀବନଟି ଆପଣଙ୍କୁ ପୁଣି ଫେରେଇ ଦେଇଛନ୍ତି, ପୁନର୍ଜନ୍ମ ଦେଇଛନ୍ତି। ଆଉ ଗୋଟେ ଅନୁଭୂତି କହିଲେ, ଯେଉଁ କହିଲେ ସବୁ ପାଇଛନ୍ତି, କ'ଣ କ'ଣ ପାଇଛନ୍ତି ପ୍ରଭୁଙ୍କ ଆଶୀର୍ବାଦ? ଆଉ ଗୋଟେ ଜୀବନର ଅନୁଭୂତି କହିଲେ।
ପ୍ରଭୁ ଦେଇଛନ୍ତି। ଆକ୍ଚୁଆଲି ମୂଳ କଥାଟା କହିବି, ଆମର ଆକ୍ଚୁଆଲି ଗରିବ ପରିବାରରେ ଜନ୍ମ, କହିପାରୁନି ଭାଇ, ଇମୋସନାଲ୍ ହେଇଯାଉଛି। ଗରିବ ପରିବାର ଜନ୍ମ, ପାଠ ସାଠ ଏତେ ବି ନାହିଁ, ଆର୍ଥିକ ଅବସ୍ଥା ଯୋଗୁଁ କରିପାରିଲିନି। ତଥାପି ମୁଁ ଆସିଲି, ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, କିଛି ଗୋଟେ କୂଳରେ ଲଗାଅ। ମୁଁ ଯେତେବେଳେ ଛୋଟ ଅବସ୍ଥାରେ ଭୁବନେଶ୍ୱର ଆସେ ମୋ ବୋଉ ସାଙ୍ଗରେ ଆମ ମାଉସୀ ଘରକୁ, ମୁଁ ସେତେବେଳେ ଆମ୍ବିସନ୍ ରଖିଥିଲି, ମନରେ ଆଉ ଉତ୍ସାହ ଥିଲା, ହେ ପ୍ରଭୁ, ମୋତେ ଏମିତିଆ ସହରରେ ଟିକେ ଚାକିରି ବାକିରି ଦିଅନ୍ତେନି। ବଡ଼ ବିଚିତ୍ର ଠାକୁର ଜଗନ୍ନାଥ, ଆଉ ସିଏ ହିଁ ମୋତେ ଭୁବନେଶ୍ୱରରେ ଚାକିରି ଖଣ୍ଡେ ଦେଲେ ଏବଂ ଜାଗା ଖଣ୍ଡିଏ ବି ଦେଇଛନ୍ତି, ଘରଦ୍ୱାର କରିକି ରହିଛି। ପିଲା ଛୁଆ ବି ଦେଇଛନ୍ତି। ବଡ଼ ପୁଅ ବି ଚାକିରି କରିଛି, ଛୋଟ ଚାକିରିଟେ କରିଛି। ପୁଅ ବି ବିଟେକ୍ କରିକିରି ସିଏ ବି ପାଇଯାଇଛି, ଏ ଯେଉଁ ଟିସିଏସ୍ରେ ବି ପାଇଯାଇଛି।
ପ୍ରକୃତରେ ନିଜେ ଚାକିରି ଖଣ୍ଡିଏ ପାଇବା ପାଇଁ କି ମଧ୍ୟ ନିଜ ମନରେ ବିଶ୍ୱାସ ନଥିଲା। ଆପଣ କହିଲେ ଗରିବ ପରିବାର।
ବହୁ ଅଭାବ ଅନଟନ ଭିତରେ ଆପଣ କାଳାତିପାତ ପିଲାବେଳୁ କରିଥିବେ ବୋଧେ। ତେଣୁ ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ରହିଛି, ପ୍ରଭୁ ମୋତେ କେଉଁଠି କୂଳରେ ଲଗିବେ। ପ୍ରଭୁ ମୋତେ କୂଳରେ ଲଗେଇ ଦେଲା ପରେ ସେ ବିଶ୍ୱାସଟି ଅତୁଟ ରହିଛି।
ହଁ, ମୋର ଯେତେବେଳେ ଯାହା ମନରେ ଆଶା ଥାଏ, ମୁଁ ଆକ୍ଚୁଆଲି ଇପି କଲେଜ ଚାକିରି କରିଛି। ମୁଁ ଇପି କଲେଜ ଯେତେବେଳେ ଆସେ, ସେକ୍ରେଟେରିଏଟ୍ ଆସେ, ମିନିଷ୍ଟର ପାଖକୁ ଯେତେବେଳେ ଆସେ ଫାଇଲ୍ ଆଣିକିରି, ସେତେବେଳେ ପ୍ରଭୁ ମୋତେ ଆ ଭିତରେ ଟିକେ ଦେଉନ ଡ୍ୟୁଟି। ସେ ଏମିତି କଲେ, ବର୍ତ୍ତମାନ ମୋତେ ବି ମିନିଷ୍ଟର ପାଖରେ ଡ୍ୟୁଟି ଦେଇଛନ୍ତି ଠାକୁର। ମୁଁ ମିନିଷ୍ଟର ପାଖରେ ଡ୍ୟୁଟି କରିଛି, 2026 ମେରେ ରିଟାୟାର୍ଡ଼ କରିବି।
ହଉ, ଅବସର ପୂର୍ବରୁ ଆପଣ ଆଉ ଟିକେ ଭଲ ପଦୋନ୍ନତି ହେଇଯାଇଛି, ସେଇ ପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।